ଆଉ କିଛିଟା ଅଣଶାସିତ ବିଜେପି ଦଳରେ ଯେନ୍ ଶାସନ ଅଛି, ସେଇ କିଛିଟା ରାଜ୍ୟରେ ଚାଲିଛି।
ଆଜ୍ଞା ଦେଖନ୍ତୁ, ହରିୟାଣାରେ କଂଗ୍ରେସ ଶାସନ ଅଛି, ହରିୟାଣା ତ ବିଜେପି ଶାସନ ଅଛି ତ, କିନ୍ତୁ ହରିୟାଣାରେ କାହିଁ ଏତେ ଚାଷୀ
ଆପଣ ଆପରେ ଅଛନ୍ତି ଦିଲ୍ଲୀରେ, ମନମୋହନ ସିଂର କଥା ବିଶ୍ୱାସ କରୁଛନ୍ତି?
ଦେଖନ୍ତୁ, ଏବେ ଯେ ସରକାର ଅଛି ତାକୁ ଆମେ ପ୍ରଶ୍ନ ପଚରାମ। ମନମୋହନ ସିଂର କଥା ସେତେବେଳେ ମନମୋହନ ସିଂର କଥା ଏବେ ଆଲୋଚନା ହେବନି, କିନ୍ତୁ ଯେ ସରକାର ଅଛି ତାকে ଆମେ ପ୍ରଶ୍ନ ପଚରାମ। ଦେଖନ୍ତୁ, ଯେତେବେଳେ କହିଥିଲେ ଅନେକ ଗୁଡ଼ିଏ କଥା କହିଛନ୍ ଯେନ୍ଟାକି ଫେଲ୍ ମାରିছে, ତ ଏଇ କଥାকে ଆମେ କାହିଁକି ବିଶ୍ୱାସ କରୁ? ତ ଆମର ଗୋଟେ ପ୍ରଶ୍ନ ସିଧାସଳଖ ଆଉ ଗୋଟେ ଦେଖନ୍ତୁ, ଏମଏସପିରେ ବିଲ୍ରେ କାହିଁକି ବିଲ୍ରେ ସେମାନେ ଲେଖବାର କଥା ଯେ ଏମଏସପି ରହିବାର, ଏମଏସପି ନାଇଁ ହଟାଯାଏ, ଆଉ ଏମଏସପିର ତଲକେ ଯେ ମାନେ କିଣିବା ଯେକୌଣସି କମ୍ପାନୀ କି ଯେକୌଣସି ଦଲାଲ, ତାକେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ। ତ ଏଇଟା ଆମେ ପୁରା
ଏମଏସପି ଯେନ୍ଟା ଅଛି, ଏମଏସପି ରେ ଗୋଟେ ଚାଷୀ ଅଧିକାରୀ ବିକ୍ରି ପାରବା।
ଅଧିକା କୌଣସି ଜାଗାରେ
ନାଇଁ ହୁଏ ଆଜ୍ଞା। ଆଜ୍ଞା, ଏଇଟା 2 ବର୍ଷ ଶୁଣୁନ୍, 2 ବର୍ଷ ଖଣ୍ଡେ ଲାଲସା ଦେବେ, ତାପରେ ଆମର ପ୍ୟାକ୍ସ ଏକା ବନ୍ଦ ହେଇଯିବା। ଏମାନଙ୍କର ଗୋଟେ କର୍ପୋରେଟ ମାନଙ୍କୁ, କର୍ପୋରେଟ କମ୍ପାନୀ ମାନଙ୍କୁ ଏଇଟା ମାଧ୍ୟମ ଆଜ୍ଞା, ବୁଝିଲେ? ତାପରେ ଆଗରୁ ଚାଲୁଥିଲା ମିଲର ମାନଙ୍କର ରାଜନୀତି, ମିଲର ମାନଙ୍କର ମାନେ ହଁ ଦେଖୁନ୍, 6% ହଁ,
ଅଛି କଟନୀ ଛଟନୀ ହେଇକି ସବୁ ଯେନ୍ ଦୁଇ ନମ୍ବରୀ କାରବାର ଚାଲିଛି, ଏବେ ଲୁଟୁଛି, 60% କଟି ଯାଉଛି ଆଜ୍ଞା। ଚାଷୀକେ ଯେନ୍ ତାର ପରିଶ୍ରମ, ଝାଲବୁହା ପରିଶ୍ରମ କରିଛି, ଆଉ 30% ଏଥିରେ କଟି ଯାଉଛି, କଟନୀ ଛଟନୀ, ଓଜନ ଆଉ ତୁମ ଯୋଉ କ୍ୱାଲିଟି ଲାଗି, ସେଟା କାଣା ଚାଷୀ ଖୁସ ଅଛି?
ଦେଖୁନ୍, ସେଥିର୍ଲାଗି ବିରୋଧ କରାଯାଉଛି। ଖାଲି ଆମେ ଶୁଣ, ଏଇ ନିୟମ ଆଜ୍ଞା, ହଁ, ଓକେ।
ଆଜି ମୋଦି ଗଭର୍ଣ୍ଣମେଣ୍ଟ ଗୋଟେ ଏକ୍ସପେରିମେଣ୍ଟ କରବା ଲାଗି ଚାହୁଁଛି। ହେଲା ତ, ଏଇ ଯେନ୍ ଏମଏସପି କେ ଉଠେଇ ଦେଇଛି, ଚାଷୀ ତା ନିଜ ହିସାବରେ ମଣ୍ଡି କରିକି ଦିଲ୍ଲୀରେ ଜମା କରବା ଆଉ ବିକବା କରି।
ନାଇଁ ଆଜ୍ଞା, ଏଇଟା ଆକ୍ଚୁଆଲି କର୍ପୋରେଟ ମାନଙ୍କର ଗୋଟେ ଶାସନ କରବାର ଗୋଟେ ପ୍ରୋସେସ।
ସରକାର ଡାକୁଛି ଏମଏସପି ଲାଗି ଡିସ୍କସନ କରବା, କେନ୍ ପଏଣ୍ଟ କେ ବିରୋଧ କରୁଛ, କିନ୍ତୁ କାଣା ହଉଛି ଆପଣଙ୍କର ଆପ୍ ପାର୍ଟି, କଂଗ୍ରେସ ଆଉ
ଆକ୍ଚୁଆଲି ମାନେ ଆକ୍ଚୁଆଲି ସମାଧାନ କରବାର ହିସାବରେ ନାଇଁ ନ, ବିଜେପି ସରକାରକୁ ଗୁମରାହ କରବାର ହିସାବରେ ଅଛି। ଆର୍ ଏମାନଙ୍କୁ ମାନେ ଫୁସଲେଇ କରି ଚାଷୀମାନଙ୍କୁ ତାଙ୍କର ଯେନ୍ତା ମାନେ ଇଏ ଧାରଣା ଭାଙ୍ଗବା ସେ ବିଚାର କରୁଛେ ମୋଦି ସରକାର। ଆଉ ଏମାନଙ୍କୁ କଲେ କଲେ ନେଇକରି କର୍ପୋରେଟ ମାନଙ୍କର ସହ ଟେକି ଦେବାର ବିଚାର କରୁଛନ୍। ଆପଣ ଗୋଟେ କଥା ଶୁଣୁନ୍, ଆଜି ବଲାଙ୍ଗୀର ଜିଲ୍ଲାରେ ଗତ ବର୍ଷ 2019 କ୍ରପ୍ କଟିଂ ଯେଉଁ ପୁରା ଇନ୍ସୁରାନ୍ସ ବୀମା ଏ ପର୍ଯ୍ୟନ୍ତ ମାନେ କୌଣସି ପ୍ରତ୍ୟେକ ବ୍ଲକରେ ଗୋଟେ, ଦୁଇଟା, ତିନିଟା ପଞ୍ଚାୟତ ପାଇଛନ୍, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପଞ୍ଚାୟତ ନେଇ ପାରବାର ଇନ୍ସୁରାନ୍ସ।
ଦେଖୁନ୍,
କ୍ରପ୍ କଟିଂ ହେଲା ସତ୍ତ୍ୱେ ବି। ହଁ, ତାରପରେ ନାଇଁ, ମୁଁ ଆପଣଙ୍କୁ ଅବଗତ କରାବା ଲାଗି ଚାହିଁଲି ସେ କଥା ଯେନ୍ ଚାଷୀ ପ୍ରୋବ୍ଲେମ୍ ଅଛି। ତାପରେ ଯେନ୍ ଆମେ ଏଇଟା ବିରୋଧ କରବାର ଅର୍ଥ ହେଲା, ଦେଖୁନ୍, ଏ ଯେନ୍ ତିନିଟା ବିଲ୍ ପୁରା ସମ୍ପୂର୍ଣ୍ଣ ଭାବରେ ଚାଷୀମାନଙ୍କର ବିରୋଧରେ ଯାଉଛି, ବୁଝିଲେ? ପହଲା କଥା ତ ଯେନ୍ ଆପଣ ଏମଏସପି କଥା କହିଲେ, ଏମଏସପି ଯେନ୍ ଆପଣ, ଆଚ୍ଛା, ମୁଁ ଗୋଟେ ପ୍ରଶ୍ନ ପଚାରିବି ଆପଣଙ୍କୁ। ମୋଦି ସରକାର ଯେନ୍ ବିଲ୍ ବନାଲେ, ଯେନ୍ ଆଇନ ବନାଲେ, ସେ ଆଇନରେ ଯଦି ଏମଏସପିରୁ ତଲକେ ଯେକୌଣସି ଲୋକ କିଣିବା, ତାର ଉପରେ ସଜା ହେବା ଲେଖା କାହିଁ ଲେଖିଲେ? ସେ ଗୋଟେ ପଏଣ୍ଟ ଲେଖିଥିଲେ କାଁ ହେଇଥାନ୍ତା? ତାଙ୍କର କୋଉଠି କାଁ ବିଶ୍ୱାସ କରମୁ ଆମେ?
ସେ ହଟାବାଲେ ନେଇ ଚାହେଁବା।
ବିଲକୁଲ।
ଆଉ ଇହାଦେ ବଲାଙ୍ଗୀରରେ 1200 ଟଙ୍କା ଭିତରେ ଧାନ ମିଲ୍ ମନକେ
ଆଚ୍ଛା, ଆଉ ଗୋଟେ କଥା, ଆମେ ବଲାଙ୍ଗୀର ଯଦି ଆମେ ଡିସ୍କସନ କରମା।
ଆଚ୍ଛା, ଆଉ ଗୋଟେ କଥା, ଆଉ ଗୋଟେ, ଲିସନ୍, ଲିସନ୍, ଆଉ ଗୋଟେ କଥା। ଯଦି ଗୋଟେ ଚାଷୀ, ସାଧାରଣ ବର୍ଗର ଚାଷୀ କି ବଡ଼ ବର୍ଗର ବି ଚାଷୀ ଯାଇକରି ୱାନ୍ ନେସନ୍ ୱାନ୍ ମାର୍କେଟ କରି ଧାନ କି ଗହମ ଇନୁ ଯାଇକରି ପଞ୍ଜାବରେ ବିକି ପାରବା ଆଜ୍ଞା? ତାର ଟ୍ରାନ୍ସପୋର୍ଟରେ ତାର ଟ୍ରାନ୍ସପୋର୍ଟ ସରିବା ତାର ପଇସା, ତ କାଣା କରିପାରବା ସେ? ନିଶ୍ଚିତ ଭାବରେ।
କେବେ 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 ବି ଏମଏସପି
ଆଉ ଗୋଟେ ଜିନିଷ ହେଲା, ଇନ୍ସୁରାନ୍ସ ଆପଣ ଲୋକାଲ କଥା ଉଠାଲେ, ଇନ୍ସୁରାନ୍ସର କଥା ଉଠାଲେ, ଆମେ ଆଉ ଗୋଟେ ଜିନିଷ ପଚାରୁଛୁ ଯେ ଆପ୍ ପାର୍ଟି ଆପଣ ଯେନ୍ ବଲାଙ୍ଗୀରର ଯେଉଁ ସଂଗଠନ ଅଛି, ବହୁତ ବାହାର ରାଜ୍ୟ ଲୋକ ଆସିକରି ଶାଗ ମାଛ ମୂଲ୍ୟରେ କପା ଚାଷ କରବାର ଲାଗି ଜମି କିଣି ନେଉଛନ୍ତି, କିଣି ସାରିଲେ ନହେଲେ ସେଟାକି ଆପଣ ବିରୋଧ କରୁଛନ୍ତି?
ଦେଖୁନ୍,
ସେଟା ତ କିଣି ନେଇଛନ୍, ଏଟା ତ ଜଣେ ଚାଷ କରବା ଲାଗି
ଆଜ୍ଞା, ଦେଖୁନ୍, ଦେଖୁନ୍। ଆଜ୍ଞା, ଏଥିର୍ଲାଗି ପରେ ଆମେ ଏଇ ବିଲ୍କେ ବିରୋଧ କରୁଛୁ ଆଜ୍ଞା। ଧୀରେ ଧୀରେ କରି ହେଲା ତ କିଛି କପା ଯେନ୍ ଇଏ କରୁଛନ୍, କିଛି କିଛି କମ୍ପାନୀ, କିଛି ଲୋକ ଆଜ୍ଞା ଶୁଣୁନ୍, କିଛି ଚାଷୀଙ୍କର କିଣିଛନ୍, ଧୀରେ ଧୀରେ କରି ସମସ୍ତଙ୍କଟା ଏନ୍ତା କିଣି ନେବେ।
ସେଟା ତ ବିଲ୍ର ଆଗରୁ ଚାଲିଛି।
ହେଥିର୍ଲାଗି ଇ ପ୍ରଥାକେ ବିରୋଧ କରମୁ, ସେଟା ବି ବିରୋଧ କରମୁ, ସେଟା ବି ବିରୋଧ କରମୁ, ସେଟା ବି ନାଇଁ ଜାଣୁ, ଆମେ ବିଲକୁଲ ନାଇଁ ଜାଣୁ।
ଆଗକେ ଫେର୍ ଆମେ
ଆମ୍ ଆଦମୀ ପାର୍ଟି ସବୁବେଳେ ଜନତାଙ୍କର ହିତ ଲାଗି ଲଢୁଛେ, ଜନତାଙ୍କର ହିତ ଲାଗି ଲାଗବା ନା ପଇସା ଲାଗି ଲଢୁଛେ ନା ପଦବୀ ଲାଗି, ପଦବୀ ଲାଗି। ଆମେ ଆମ୍ ଆଦମୀ ପାର୍ଟିର ଖୁସି ଏବଂ ଆମ୍ ଆଦମୀ ଜନତାଙ୍କର ଖୁସି ଏବଂ ଜନତାଙ୍କର ସ୍ୱାର୍ଥ ପାଇଁ ଆମ୍ ଆଦମୀ ପାର୍ଟି ସବୁବେଳେ ଅଛି ଆଉ ସବୁବେଳେ ରହିବ।
ଧନ୍ୟବାଦ।